କେନ୍ଦ୍ରାପଡ଼ା ଜିଲ୍ଲା ଓ ସାରା ରାଜ୍ୟ ପାଇଁ ଲଜ୍ଜା। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଅଞ୍ଚଳରେ ଘଟିଛି ଏକ ବଡ଼ ଅଭାବନୀୟ ଘଟଣା। ଘଟଣାଟିକୁ ବାହୁବଳି ପ୍ରୟୋଗ କରି ଚାପି ଦେବାକୁ ଜୋରଦାର ଚାଲିଥିଲା ଉଦ୍ୟମ। କେନ୍ଦ୍ରାପଡ଼ା ଜିଲ୍ଲାରେ ହତ୍ୟା, ଦୁଷ୍କର୍ମ ଭଳି ଅପରାଧମାନ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟରେ 5ଟି ଯୋଜନା କାର୍ଯ୍ୟକାରୀ ଥିବାବେଳେ ସାରା ରାଜ୍ୟରେ ଅପରାଧ ବେଶୀ ବଢ଼ି ବଢ଼ି ଚାଲୁଥିବା ବେଳେ ଅଭିଯୋଗ ହେଉଛି। ବିଶେଷ କରି ରାଜ୍ୟରେ ବିଜେଡ଼ି ସରକାର ସମୟରେ ଘଟିଥିବା ଦୁଷ୍କର୍ମମାନରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ରାଜ୍ୟରେ ସମସ୍ତ କେସ୍କୁ ଓଲଟି ଚାପିବାକୁ ପ୍ରଚେଷ୍ଟା ଦେଖି ଓ ରାଜ୍ୟରେ ବାରମ୍ବାର ଏଭଳି ଦୁଷ୍କର୍ମମାନ ଘଟି ଚାଲିଥିବା ନେଇ ସାଧାରଣରେ ଖୁବ୍ ଚର୍ଚ୍ଚା ଚାଲିଛି। ଏଭଳି ସ୍ପର୍ଶକର୍ତ୍ତା ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ଭୂଇଁପୁର ପଞ୍ଚାୟତରେ। ଜଣେ 5 ବର୍ଷର ଶିଶୁକୁ ସୁନାକର ପାତ୍ର ନାମକ 27 ବର୍ଷ ସୁନାକର ପାତ୍ର ନାମକ ବୃଦ୍ଧ କୁକର୍ମ କରିଥିବା ନେଇ ଆଳି ଥାନାରେ ଅଭିଯୋଗ ହୋଇଛି। 28 ତାରିଖରେ ଆଳି ଥାନା 342, 376 ଏ, 294, 506, 34 IPC ଦଫା ସହିତ ପୋକ୍ସୋ ଆକ୍ଟ 6 ଲଗାଇ 266/220ରେ ଏକ ମାମଲା ପୋଲିସ ରୁଜୁ କରିଛି। ସୂଚନା ମୁତାବକ, ଅଭିଯୁକ୍ତ ଫେରାର ଥିବାବେଳେ ଅଭିଯୁକ୍ତ ସୁନାକର ପାତ୍ର ବୃଦ୍ଧଙ୍କୁ ପୋଲିସ ଖୋଳତାଡ଼ କରି ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏ ବାବଦରେ ସ୍ଥାନୀୟ ପୋଲିସକୁ ପଚାରିବାରୁ କ୍ୟାମେରା ଆଗରେ କିଛି ନ କହିବାକୁ ଉପର ଅଫିସର ମନା କରିଛନ୍ତି କହିଥିବା ବେଳେ ଏହି କେସ୍ରେ ଅନ୍ୟ ଏକ ଆସାମୀ ଫେରାର ଅଛି ବୋଲି ଜଣାପଡ଼ିଛି। ହେଲେ ପୀଡ଼ିତାଙ୍କୁ ଆଇନର ଆଶ୍ରୟ କରାଇ ଦେଇନଥିବା ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଚାପ ପକାଇ ଘଟଣାକୁ ଚାପିଦେବା ଭଳି ହୀନ ପ୍ରୟାସ, ଶେଷରେ ବାହୁବଳ ପ୍ରୟୋଗ କରୁଥିବା ଅଭିଯୁକ୍ତଙ୍କ ସମ୍ପର୍କୀୟ ପପୁ ପାତ୍ର ନାମରେ ସଙ୍ଗୀନ ଅଭିଯୋଗ ହୋଇଥିଲେ ମଧ୍ୟ ରୁଜୁ ହୋଇଥିବା ମାମଲାରେ ଆସାମୀଙ୍କ ତାଲିକାରେ ପପୁ ପାତ୍ର ନ ରହିବା ଆଳି ପୋଲିସ କାର୍ଯ୍ୟକ୍ରମ ଉପରେ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି।
ଘଟଣା ଘଟିଛି।
ଆଜ୍ଞା।
କ'ଣ ହେଇଛି ସେ ବାବଦରେ ଟିକେ ବିସ୍ତୃତ ଭାବରେ ଟିକେ କହିବେ, କ'ଣ ଘଟିଛି କ'ଣ ନାହିଁ?
ଆଜ୍ଞା, ଏ ଛୁଆ ଝିଅ ଦାଣ୍ଡରେ ଖେଳୁଥିବା ଅବସ୍ଥାରେ ଗୋଟେ ବୁଢ଼ା ଲୋକ ତାକୁ ଟାଣି ନେଇଯାଇଛି କେବିନ ଭିତରକୁ ଆଜ୍ଞା।
ତା ନାଁ କ'ଣ?
ସୁନାକର ପାତ୍ର।
ତାଙ୍କ ଘର କୋଉଠି?
ସେ ଏଇ ଗାଁରେ ଆଜ୍ଞା।
ଗାଁ ନାଁ କ'ଣ କୁହନ୍ତୁ?
ଭୂଇଁପୁର ବନ୍ଧ ସାହି।
ଆଜ୍ଞା।
ସେ କ'ଣ ହେଲା, ଟାଣି ନେଇ କ'ଣ କଲେ?
ଟାଣି ନେଇକି କେବିନ ଭିତରେ ପୁରେଇ କେବିନ ବନ୍ଦ କରି ତା ସହିତ ଅଧଘଣ୍ଟା, ଦୀର୍ଘ ଅଧଘଣ୍ଟା ଘଟିକା ତା ଭିତରେ କ'ଣ କରିଛି ଆମେ ଜାଣିନୁ। ନଙ୍ଗଳା ମୁଙ୍ଗଳା କରିକି ତାକୁ ଏଇରକମ ଅବସ୍ଥାରେ ତାକୁ ଯେତେବେଳେ ଆମେ ଖୋଜା ଖୋଜି କଲୁ, ଖୋଜା କରି କରିକି ଅଧଘଣ୍ଟା ଘଣ୍ଟେ ହେଲାଣି, ଯାଇକି ଦେଖିଲା ବେଳକୁ କେବିନରୁ ବାହାର କରି ଆଜ୍ଞା ତାକୁ ଠେଲିଦେଲା, ସେ ତଳେ ପଡ଼ିଗଲା ଆଜ୍ଞା।
ଆପଣ ଖୋଜିଲା ଅବସ୍ଥାରେ ସେ ଠେଲିଦେଲେ, ଆପଣ ଦେଖିଲେ ନା କ'ଣ ଯୋଉ?
ନାଇଁ, ଆମେ ଖୋଜା ଖୋଜି କରି ପଛେ ଯେତେବେଳେ ଗଲା ବେଳକୁ ସେ ତାର ବାହାର କରି ତାକୁ ଠେଲି ଦେବାରୁ ଆମ ସାନ ବଡ଼ ଝିଅ ଦେଖିବା।
ବଡ଼ ଝିଅ ଦେଖିଲା ପେଲି ଦେଇଛି ବୋଲି?
ହଁ, ତାକୁ ଆଣିଲା ଯାଇକି।
ସେ ଆସିକି ମାନେ କହୁଛି, ଝିଅର ବୟସ କେତେ?
4 ପୁରିକି 5 ଚାଲିଛି ଆଜ୍ଞା, 5 ବର୍ଷ।
ଏଇ କାନ୍ଧରେ ପକେଇଛ ଯୋଉ ଝିଅ?
ଆଜ୍ଞା।
ହଁ, ତ ସେ ଆସିକି କିଛି କହୁନଥିଲା? ଝିଅ ତ ଆସିଲା ପରେ କିଛି କହିଥିବ ଆପଣଙ୍କୁ, ବଡ଼ ଝିଅ କହିଥିବ। ବଡ଼ ଝିଅ ତ ଆଣିଲା, ତାପରେ ଆଣିକି ତ ଆପଣଙ୍କୁ କିଛି କହିଥିବ କ'ଣ ହେଇଛି କ'ଣ ନାହିଁ, ସେ ବିଷୟରେ କହିନଥିବ?
ସେ ବଡ଼ ଝିଅ ଆସି କହିଲା ଯେ ମମି, ସେ କେବିନ ଭିତରେ ସେ ବୁଢ଼ା ମୋ ଝିଅକୁ ପୁରେଇଥିଲା। ମୋ ଝିଅକୁ ପଚାରିଲେ ଯେତେବେଳେ ନ ମାନିଲା, ମୁଁ କହିଲି ବାଡ଼େଇବି, ଚକୋଲେଟ୍ ଦେବି, କୁହ। ସେ ସତ କଥା କହିଲା।
ଏଇ ଝିଅ କହିଲା?
ଏଇ ଝିଅ କହିଲା।
କ'ଣ କହିଲା?
କହିଲା ଯେ ମମି, ମୋତେ ସେ ବୁଢ଼ା କେବିନରୁ ଟାଣି ନେଇଗଲା କେବିନ ଭିତରକୁ, ମୁଁ ଖେଳୁଥିଲି।
ଟାଣି ନେଇ କ'ଣ କହିଥିବ ଆପଣଙ୍କୁ କହିଥିବ?
ହଁ, ନେଇକି ମୋତେ ନଙ୍ଗଳା କରିଦେଲା, ମୋ ସ୍କର୍ଟ ଚଡ଼ି ଫଡ଼ି ଖୋଲି ଦେଇକି ମୋ ସୁନାକୁ ମୋ ଗାଣ୍ଡିରେ ହାତ ପୁରେଇଲା, ମୋ ସୁନାର ହାତ ପୁରେଇଲା।
ଏମିତି କାମ କରୁଛନ୍ତି। ବୁଢ଼ା ନାଁ କ'ଣ କହିଲେ ଆଉଥରେ?
ସୁନାକର ପାତ୍ର।
ଆଚ୍ଛା, ଏ ବାବଦରେ କିଛି କେତେ କୋଉ ଦିନର ଘଟଣା ଇଏ?
23 ତାରିଖ ଆଜ୍ଞା।
ଆଚ୍ଛା, ଏ 23 ତାରିଖ ଭିତରେ ଯାଇକି ଅଭିଯୋଗ କରିଛନ୍ତି ଥାନାରେ?
ନାଇଁ, କରିନି, କାହିଁକି ନା ମୋ ଝିଅକୁ ଆଗେ ବଞ୍ଚେଇବାର ଥିଲା। ତାପରେ ମୁଁ ଡକ୍ଟର ଦେଖିଲି, ଡକ୍ଟର ସାଙ୍ଗେ ସାଙ୍ଗେ କହିଲା କି ପୋଲିସ କେସ୍ ତମେ କାହିଁକି ତାକୁ ଇଏ କରିନ। ତାପରେ ବାହାରିଲା ବେଳକୁ ଏଠି ମୋତେ ଅଟକେଇ ଦଉଛନ୍ତି, ଜମା ମିଛୁଟା ଛାଡ଼ୁନାହାନ୍ତି।
କିଏ ଛାଡ଼ୁନାହାନ୍ତି?
ଏ ପପୁ ପାତ୍ର। ସିଏ କହୁଛନ୍ତି ଆମେ ନେଇକି ଭଲ କରିମୁ ଆଗେ ତ।
ପପୁ ପାତ୍ର କିଏ?
ସେ ପାତ୍ର ସାହିର ଗୋଟେ, ତାଙ୍କ ସେଇ ଯୋଉ ସୁନାକରିଆ ବୁଢ଼ାଙ୍କର ପୁଅ, ମାନେ ପୁତୁରା।
ତାଙ୍କ ପୁତୁରା?
ଆଜ୍ଞା।
ଯୋଉ ବୃଦ୍ଧ କଥା କହୁଛ, ତାଙ୍କ ପୁତୁରା ସିଏ?
ଆଜ୍ଞା।
ସିଏ ଅଟକଉଛନ୍ତି, ଆପଣଙ୍କୁ ଛାଡ଼ୁନାହାନ୍ତି?
ନାଇଁ, ଛାଡ଼ୁନାହାନ୍ତି। କହୁଛନ୍ତି ଆମେ କେସ୍ ହ୍ୟାଣ୍ଡେଲ କରିମୁ, ତମକୁ ନ୍ୟାୟ ଦେବୁ, ଇଏ କରିମୁ।
ହଁ, ତ ଆଜି 23 ତାରିଖ ଠାରୁ ଆଜିକି ହେଇଗଲାଣି, ଆଜି 5-7 ଦିନ, କିଛି ବୁଝିଲେନି?
ନାଇଁ, କିଛି ବୁଝିଲେନି। 6 ଦିନ ପରେ ମୁଁ ଯେତେବେଳେ ମୋ ଝିଅର ଅବସ୍ଥା ଭାରି ବିକଟ ହେଇଗଲା, ମରିଯାଇଥାନ୍ତା ସେଦିନ ଆଜ୍ଞା, ବହୁତ କଲେ।
ତ ଆପଣ କ'ଣ ଚାହୁଁଛନ୍ତି? ଝିଅ ପାଇଁ କ'ଣ ଚାହୁଁଛନ୍ତି? ଦୋଷୀଙ୍କ ପାଇଁ କ'ଣ ଚାହୁଁଛନ୍ତି?
ମୋ ଝିଅକୁ ନ୍ୟାୟ ମିଳୁ, ମୋ ଦୋଷୀଙ୍କୁ ଦଣ୍ଡ ମିଳୁ।
ଆପଣ କେଉଁ ଭଳିଆ ଭାବରେ ଦଣ୍ଡ ପାଇବେ, ମାନେ ଦେବା ପାଇଁ ଚାହୁଁଛନ୍ତି ଦୋଷୀଙ୍କୁ?
ଦୋଷୀଙ୍କୁ ଯେତେ କଠୋରରୁ କଠୋର ହେବ।
ଦେଖିବାକୁ ବାକି ରହିଲା ଅନ୍ୟ ଆଉ ଏକ ଅଭିଯୁକ୍ତକୁ କେବେ ପୋଲିସ ଗିରଫ କରୁଛି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।